ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ବନ ବିଭାଗ। ପଦ୍ମପୁର ମେଗା ନର୍ସରୀରେ ଜିଲ୍ଲା ବନ ବିଭାଗର ଉଦ୍ୟମରେ ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ବନ ବିଭାଗ ଓ ପୋଲିପ୍ରିଣ୍ଟେକ୍ସ ସଂସ୍ଥା ସହଯୋଗରେ ବୃକ୍ଷରୋପଣରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ କିଭଳି ପୁନର୍ବାର ବ୍ୟବହାର ଯୋଗ୍ୟ ହୋଇପାରିବ, ସେଥିପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଯାଇଛି। ବନ ବିଭାଗର ବିଭିନ୍ନ ରେଞ୍ଜରୁ ପାଖାପାଖି 20 ଟନ୍ ବ୍ୟବହୃତ ପ୍ଲାଷ୍ଟିକ ଉଦ୍ଧାର କରି ଭୁବନେଶ୍ୱର ପୋଲିପ୍ରିଣ୍ଟେକ୍ସ ନାମକ ଏକ ସଂସ୍ଥା ମାଧ୍ୟମରେ ଏହାକୁ ବିକ୍ରି କରି ପୁନଃ ବ୍ୟବହୃତ ହେବା ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ହାତକୁ ନେଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ସବୁଜ ଓଡ଼ିଶା, ସବୁଜ ଭାରତ ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବୃକ୍ଷରୋପଣରେ ବ୍ୟବହୃତ ପ୍ଲାଷ୍ଟିକ ଯେପରି ବନ୍ୟଜନ୍ତୁମାନଙ୍କୁ କ୍ଷତି ନ କରୁ, ସେଥିପାଇଁ ପ୍ଲାଷ୍ଟିକ ମୁକ୍ତ ଜଙ୍ଗଲ ଲକ୍ଷ୍ୟରେ କେନ୍ଦୁଝର ଜିଲ୍ଲା ବନ ବିଭାଗ।
ଲକ୍ଷ୍ମୀକାନ୍ତ ମହାପାତ୍ର ମୋ ନାଁ। ଆମର ଗୋଟେ ମାନେ କ୍ଷୁଦ୍ର ନର୍ସରୀ, ଏଇ ଗୋଟେ ଫ୍ୟାକ୍ଟ୍ରି ଅଛି ଭୁବନେଶ୍ୱରରେ, SSI unit ଗୋଟେ, ବହୁ ପୁରୁଣା। We are operating since 1985.
Sir, ଆଜି ଯେଉଁ ଆସିଛନ୍ତି ଆପଣ, ଏ ଯେଉଁ ପଲିଥିନ୍ ଦେଖିବା ପାଇଁ, କ'ଣ ହେଇଛି ଜିନିଷଟା? କ'ଣ ପଲିଥିନ୍?
ଆକ୍ଚୁଆଲି କ'ଣ ହେଇଛି, ଆମେ ବିଗତ 20 ବର୍ଷ ହେଲା ଏମିତି ଜରି ଦେଇ ଆସୁଛୁ। କିନ୍ତୁ ଆମ ମନରେ ବି ଗୋଟେ ପ୍ରଶ୍ନ, ଫରେଷ୍ଟ ଡିପାର୍ଟମେଣ୍ଟର ବା ଏ ଯେଉଁ ଏନଭାଇରନମେଣ୍ଟ ଡିପାର୍ଟମେଣ୍ଟର ପ୍ରଶ୍ନ, ଜରି ଗୁଡ଼ାକ ଫିଲ୍ଡରେ ଯାଇ ନଷ୍ଟ ହେଉଛି and this is not biodegradable. ତେଣୁ ଆମେ ଏଇ ବର୍ଷ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ନୂଆ ପଦକ୍ଷେପ ନେଇଛି। ଏଇଟାକୁ କ'ଣ କରୁଛୁ ନା, ଆମେ ବର୍ତ୍ତମାନ ଏଇଟା ବାଇବ୍ୟାକ୍ରେ ବା ଗୋଟେ ଏମିତି ଗୋଟେ ଆରେଞ୍ଜମେଣ୍ଟ କରି ଆମେ ତାଙ୍କଠୁ ନେଇଯିବୁ ଏବଂ ତାଙ୍କୁ ମଧ୍ୟ ରେସିପ୍ରୋକେଟ୍ କରିବୁ, not that ଯେ ଆମେ ସେଟାକୁ ମାଗଣା ନେଉଛୁ। ଏଇଟାକୁ କ'ଣ କରିବୁ, ଆମେ ଧୋଇକିରି ତାକୁ ଆଉ ଥରେ ଦାନା ତିଆରି କରିକି ଅଲଗା ଅଲଗା ଜିନିଷ ସବୁ ତିଆରି କରିବୁ। କିନ୍ତୁ ଏଇଟା ପ୍ରାୟ ଆଉ ସେ ନର୍ସରୀ ବ୍ୟାଗ୍ କାମ ହେଇପାରିବନି। ଏଗୁଡ଼ା ସବୁ ଆପଣ ଦେଖୁଥିବେ, ଇଲେକ୍ଟ୍ରିସିଟି କଣ୍ଡୁଇଟ୍ ପାଇପ୍ ସେଗୁଡ଼ା ଯେଉଁ କାନ୍ଥ ଭିତରେ ପଶୁଛି, ଏଇସବୁ ପ୍ରକାରର ଯେଉଁଗୁଡ଼ା ଟିକେ ଲୋ ଏଣ୍ଡ କାମ, ଯେଉଁଗୁଡ଼ାକି ଏତେ ଆଉ ଭଲ ମାନେ ଜିନିଷ ଦରକାର ହେଉନି, କିନ୍ତୁ ନିହାତି ମାର୍କେଟରେ ବହୁତ ବ୍ୟବହାର ହେଉଛି, ସେଇ ସବୁ ସେକ୍ଟରରେ ଏଗୁଡ଼ାକ ଭର୍ତ୍ତି କରିଦେଲେ କିଛି କିଛି ଆର କିଛି ଗୋଟେ କ୍ୟାସ୍ ରିଟର୍ନ ବି ଆସିଲା ଏବଂ the material is again utilized.
ଏଇ ପଦକ୍ଷେପ କ'ଣ କେମିତି କହିବେ?
Oh, it is one of the finest thing, but I think it is better to be late than never. ଏଇଟା ବହୁ ଆଗରୁ ହେବାର ଥିଲା, ଡିପାର୍ଟମେଣ୍ଟ କରିବାର ଥିଲା, କରିନି, ଆଜି କଲା, ସଫଳ ହେବ ଆମେ ତା ଆଶା କରୁଛୁ। ସେମାନେ ନିହାତି ସଫଳ ହେବେ। ଅବଶ୍ୟ ଏ ବର୍ଷ କିଛି କିଛି ପ୍ରୋବ୍ଲେମ୍ ରହିବ, ଆସନ୍ତା ବର୍ଷମାନକେ ଏଇଟା ଷ୍ଟ୍ରିମଲାଇନ୍ ହେଇଗଲା। It is one of the finest original venture done by the Forest Department of Odisha.
ଅନ୍ୟ ବିଭାଗ କ'ଣ କହିବେ? ସମସ୍ତେ ପ୍ରାୟ ପଲିଥିନ୍ ବ୍ୟବହାର କରୁଛନ୍ତି ସବୁ ଜାଗାରେ, ତାଙ୍କୁ କ'ଣ କହିବେ?
ସମସ୍ତଙ୍କୁ ଆମେ ୟା ଦ୍ୱାରା ମାନେ ଟିକେ ଉତ୍ସାହିତ ହେଇ ବା ଦେଖି ଫଲୋ କରି ଆର ମୋଡସ୍ ଅପରେଣ୍ଡି ଭାବି ସମସ୍ତେ ଏମିତି କଲେ ତ ଆହୁରି ସୁନ୍ଦର ହେବ ସାର୍। ଗୋଟିଏ ବି ଜରି ଆମେ କେଉଁଠି ପାଇବାନି, କେଉଁଠି ନଷ୍ଟ ହେବନି, କେଉଁଠି ନଳ ସେ କେଉଁଠି ବ୍ଲକ୍ ହେବନି। ଏଇଟା is one of the ମାନେ ଏଇଟା ଗୋଟେ ଭଲ ପଦକ୍ଷେପ। କିନ୍ତୁ ପଏଣ୍ଟ ହେଉଛି ଆଜ୍ଞାମାନଙ୍କର ଯେହେତୁ ଗୁଡ଼ିଏ ଗୁଡ଼ିଏ ଫରେଷ୍ଟ
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି Forest Department, Keonjhar Forest Division and Polyprintex Bhubaneswar, ୟାଙ୍କ ଭିତରେ ଆମର ବନ ବିଭାଗର ଯେତେ ବି ପ୍ଲାଣ୍ଟେସନ୍ ହେଉଛି, ଏ ବର୍ଷ ପ୍ରାୟ 53ଟା ଜାଗାରେ ପ୍ଲାଣ୍ଟେସନ୍ ହେଇଥିଲା, ପ୍ରାୟ 7 ଲାଖ ଗଛ ଲାଗିଛି। ତ ଏ ବର୍ଷ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ और PCCFଙ୍କର, PCCF and hub ତାଙ୍କର ଆଗ୍ରହ ଅନୁସାର ଏ ବର୍ଷ ଆମର ସବୁ ପ୍ଲାଣ୍ଟେସନ୍ ସାଇଟ୍ ପ୍ଲାଷ୍ଟିକ୍ ଫ୍ରି କରିବାର